ଡାକ୍ତର କହିଛନ୍ତି 8-10 ଦିନ ଭିତରେ ମରିଯିବି। ମୁଁ କହୁଛି ଟିକେ ପାର୍ଲର ନେଇକି ଯା, ମୋତେ କେହି ନେଉନାହାନ୍ତି। ଆରେ ଗୋଟେ ନୂଆ ଜାଗାକୁ ଯିବି, ତା ପୂର୍ବରୁ ଟିକେ ଆଇବ୍ରୋ, ହେୟାର କଟ୍, ଫେସିଆଲ୍ କରିକି ଯିବି ନା। କ'ଣ ଖାଦି କ'ଣ ରହିବ? ମରିଗଲା ବେଳକୁ ତ ତମ ତ ଦେହ ହାତରେ ସବୁ ନୂଆ ଲୁଗାପଟା ସବୁ ପିନ୍ଧେଇଥିବ, ସଜବାଜ କରେଇଥିବ। ମୁଁ ସିନା ଟିକେ ଫେସିଆଲ୍, ହେୟାର କଟ୍, ଟିକିଲି ଫିକିଲି, ଆଇବ୍ରୋ ଫାଇବ୍ରୋ କରିଦେଇଥିଲେ ଟିକେ ଉପରକୁ ଗଲା ବେଳକୁ ଚିକ୍ ଚିକ୍ ଦେଖାଯିବି। ନୂଆ ଜାଗାକୁ ଯିବି, ତମେ ମାନେ କୁହ, ତମେ କୁଆଡ଼େ ଟିକେ ନୂଆ ଜାଗାକୁ ଗଲାବେଳକୁ ସଜବାଜ ହେଇକି ଯାଉନ? 8ଟା ଦିନ ଅଛି ମୋ ହାତରେ, ମୁଁ ଟିକେ ପାର୍ଲର ନେଇକି ଯିବା କଥା ନୁହଁ? ନେଉନାହାନ୍ତି। କାହିଁକି ଯେ ଦୁନିଆରେ ଅଛି ମୁଁ ୟାଙ୍କ ଘରେ, ମୁଁ ଜାଣିପାରୁନି। ମୋତେ ପ୍ରଭୁ ଜମା ନବନି। ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଟିକେ ପାର୍ଲର ଯାଇକି ଆଇଲେ ନବ। ଜମା ନବନି, ପ୍ଲିଜ୍। ଡାକ୍ତର କହିଛନ୍ତି 8-10 ଦିନ ଭିତରେ ମରିଯିବି। ମୁଁ କହୁଛି ଟିକେ ପାର୍ଲର ନେଇକି ଯା, ମୋତେ କେହି ନେଉନାହାନ୍ତି। ଆରେ ଗୋଟେ ନୂଆ ଜାଗାକୁ ଯିବି, ତା ପୂର୍ବରୁ ଟିକେ ଆଇବ୍ରୋ, ହେୟାର କଟ୍, ଫେସିଆଲ୍ କରିକି ଯିବି ନା। କ'ଣ ଖାଦି କ'ଣ ରହିବ? ମରିଗଲା ବେଳକୁ ତ ତମ ତ ଦେହ ହାତରେ ସବୁ ନୂଆ ଲୁଗାପଟା ସବୁ ପିନ୍ଧେଇଥିବ, ସଜବାଜ କରେଇଥିବ। ମୁଁ ସିନା ଟିକେ ଫେସିଆଲ୍, ହେୟାର କଟ୍, ଟିକିଲି ଫିକିଲି, ଆଇବ୍ରୋ ଫାଇବ୍ରୋ କରିଦେଇଥିଲେ ଟିକେ ଉପରକୁ ଗଲା ବେଳକୁ ଚିକ୍ ଚିକ୍ ଦେଖାଯିବି। ନୂଆ ଜାଗାକୁ ଯିବି, ତମେ ମାନେ କୁହ, ତମେ କୁଆଡ଼େ ଟିକେ ନୂଆ ଜାଗାକୁ ଗଲାବେଳକୁ ସଜବାଜ ହେଇକି ଯାଉନ? 8ଟା ଦିନ ଅଛି ମୋ ହାତରେ, ମୁଁ ଟିକେ ପାର୍ଲର ନେଇକି ଯିବା କଥା ନୁହଁ? ନେଉନାହାନ୍ତି। କାହିଁକି ଯେ ଦୁନିଆରେ ଅଛି ମୁଁ ୟାଙ୍କ ଘରେ, ମୁଁ ଜାଣିପାରୁନି। ମୋତେ ପ୍ରଭୁ ଜମା ନବନି। ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଟିକେ ପାର୍ଲର ଯାଇକି ଆଇଲେ ନବ। ଜମା ନବନି, ପ୍ଲିଜ୍।